ପ୍ରଥମେ ମୁଁ ଅନୁରୋଧ କରିବି ପ୍ରଥମେ ଯୋଗ ଦେଇଥିବା ମ୍ୟାଡାମ ଶୈଳାଧିରାଜତନୟା ଶତପଥୀ, ଯାହାଙ୍କ ସହିତ ମୁଁ ପ୍ରାୟ ଏଇ ପ୍ରବାସୀ ଓଡ଼ିଆ ଲେଖକ ଲେଖିକା ଏବଂ କବି କବୟିତ୍ରୀ ଗୋଷ୍ଠୀ ଯାହାଙ୍କୁ ନେଇକି ମୋର ପରିଚୟ, ତାଙ୍କ ସହିତ ମୋର ପରିଚୟ। ସେ ଯେତେ ଦୂର ଜାଣେ ପେଶାରେ ଜଣେ ଶିକ୍ଷାବିତ୍ ବୋଧହୁଏ। ଆଶା କରିବି ସେ ତାଙ୍କର ସଂକ୍ଷିପ୍ତ ପରିଚୟ ଦେବା ସହିତ ତାଙ୍କର କବିତାଟି ପାଠ କରିବେ।
ଧନ୍ୟବାଦ ସମୀର ବାବୁ। ସର୍ବପ୍ରଥମେ ମୁଁ ପ୍ରବାସୀ ଓଡ଼ିଆ ଲେଖକ ଲେଖିକା ଗୋଷ୍ଠୀ ପରିବାରକୁ ଧନ୍ୟବାଦ ଦେବି ଯେ ମତେ ସୁଯୋଗ ଦେଇଛନ୍ତି। ବହୁତ ଅଳ୍ପ ଦିନର ପରିଚୟ ଆମର, କିନ୍ତୁ ତା ଭିତରେ ବି ଏତିକି ସୁଯୋଗ ଦେଇଛନ୍ତି, ପ୍ରାଧାନ୍ୟ ଦେଇଛନ୍ତି, ସେଥିପାଇଁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ମୋ ନାଁ ଶୈଳାଧିରାଜତନୟା ଶତପଥୀ। ମୁଁ OES 2 headmaster, Government Boys High School Unit 8ରେ ଅଛି। ଯେମିତି କହିଲେ, ପେଶାରେ ଶିକ୍ଷକତା, କିନ୍ତୁ ନିଶା ହଉଛି ଲେଖିବା। ଆଉ ଏଇ କୋଭିଡ-19 ସମୟରେ ହିଁ ବେଶୀ ନିଶାଟା ଟିକେ ଅଧିକା ଉତୁରି ପଡିଛି କହିଲେ ଚଳିବ। ତେଣୁ ମୋର ସୀମିତ ଜ୍ଞାନରେ ମୁଁ ଖାଲି ଗୋଟେ କ୍ଷୁଦ୍ର କବିତା ପରିପ୍ରକାଶ କରିବାକୁ ଚାହୁଁଛି। ଇନ୍ଦ୍ରଧନୁର ଠିକଣା। ଏକାନ୍ତରେ ଦିନେ ଖୋଜୁଥିଲି ଇନ୍ଦ୍ରଧନୁର ଠିକଣା, ପ୍ରୀତିର ଢେଉରେ, କେବେ ପ୍ରେମର ନୀଳ ରଙ୍ଗରେ, ଗୋଲାପୀ ଚିବୁକ ଫାଙ୍କରେ ଖୋଜୁଥିଲି, ପୁଣି ଚୁନା ଚୁନା ହସ ସେଜରେ ଆଉ ନାଲି ଶାଢୀର ଶୃଙ୍ଗାର ବେଶରେ। ଯେମିତି କେବେ ଦିନେ ଦରାଣ୍ଡୁଥିଲି ଝିପ୍ ଝିପ୍ ବର୍ଷାର ଘୁଙ୍ଗୁରରେ, ବିଜୁଳିର ସୁନା ଚମକରେ, ମାଟି ଆଉ ମେଘର ମହାମିଳନରେ, ପୁଣି କେବେ ବିସ୍ତୀର୍ଣ୍ଣ ସବୁଜ କ୍ଷେତର ଅଗଣାରେ ଦେଖୁଥିଲି ନିତି ନୂଆ ନୂଆ ରଙ୍ଗରେ, ବିଜ୍ଞାନ ତର୍କରେ ଅବା ପୁରାଣ ପୃଷ୍ଠାରେ ସପ୍ତରଙ୍ଗୀ ଇନ୍ଦ୍ରଧନୁକୁ, କିନ୍ତୁ ପାଉଥିଲି ସମ୍ପର୍କର ଗୁଳୁଗୁଳିରେ ନିଜକୁ ସଜାଡୁଥିବା ଘୁମନ୍ତ ପୃଥିବୀକୁ। ଏବେ ଖୋଜୁଛି, ଏବେ ମୁଁ ଖୋଜୁଛି, ମୋ ପ୍ରଶ୍ନିଳ ଆଖି ବି ଖୋଜୁଛି, ପ୍ରଜାପତିରେ ଦେଖି ବେରଙ୍ଗ ରଙ୍ଗ, ଫୁଲେଇ ଫୁଲରେ ଉଛୁଳା ତରଙ୍ଗ, ଆକାଶ ଛାତିରେ ନିଶ୍ଚିହ୍ନ ଇନ୍ଦ୍ରଧନୁକୁ, ଗୋପନରେ ସଂଗୋପିତ ମନର ଗତିଶୀଳ ଆଉ ଅଯାଚିତ ରଙ୍ଗକୁ। ପାଉନାହିଁ ଠିକଣା, ପାଉନାହିଁ ଠିକଣା କାହିଁ, ସତେ କି ବାଟବଣା ଆଜି ମୁଁ କି ସେ ଜଣା ନାହିଁ, ସତେ କି ବାଟବଣା ଆଜି ମୁଁ କି ସେ ଜଣା ନାହିଁ। ପ୍ରକୃତି ଗଭାରେ ନାହିଁ ତା ରଙ୍ଗୋଲି, ସ୍ୱପ୍ନ ପ୍ରାୟ ଦିଶେ ତାର ରଙ୍ଗୀନ ରାଗିଣୀ ବିକରିତ ମଖମଲ ଠାଣି। ଏବେ ବି ଅଛି ସମୟ, ଏବେ ବି ଅଛି ସମୟ ସାଉଁଟି ଆଣିବାକୁ ବାଘ ନିଶ ହନାଲା, ଋତୁ ଆବର୍ତ୍ତନକୁ ମନେଇ ବର୍ଷା ବୈଶାଖର ପ୍ରବାହରେ ପୁଣି ଥରେ ରଙ୍ଗୀନ କରିଦେବାକୁ ଜୀବନକୁ ସପ୍ତ ରଙ୍ଗର ମୁରୁକି ହସରେ, ଇନ୍ଦ୍ରଧନୁର ଥାଇ ଠିକଣାରେ। ଧନ୍ୟବାଦ।
ବହୁତ ସୁନ୍ଦର ମ୍ୟାଡାମ, ଭଲ ଲାଗିଲା କବିତାଟି, ବହୁତ ଭଲ ରଚନା।
Thank you.
ପରବର୍ତ୍ତୀ କବୟିତ୍ରୀ ହଉଛନ୍ତି ଦ୍ୱିତୀୟରେ ଯୋଗ ଦେଇଥିବା ସମ୍ବଲପୁରର ନିଶିପଦ୍ମା ଶୁଭଦର୍ଶିନୀ, ଯିଏ ମୋର ଜଣେ ଭଲ ବାନ୍ଧବୀ ମଧ୍ୟ, ମୋର ସମବୟସ୍କ, ମୋର ଜଣେ ଭଲ ବାନ୍ଧବୀ ମଧ୍ୟ, ଯାହାଙ୍କ ସହିତ ବହୁତ ଦିନର ସାହିତ୍ୟିକ ସମ୍ପର୍କ। ତାଙ୍କୁ ଅନୁରୋଧ କରିବି ତାଙ୍କର ସଂକ୍ଷିପ୍ତ ପରିଚୟ ଦେବା ସହିତ ତାଙ୍କର କବିତା ପାଠ କରିବେ।
ନମସ୍କାର, ଶୁଭ ସନ୍ଧ୍ୟା। ସମସ୍ତ ସାରସ୍ୱତ ସାଧକ ମାନଙ୍କୁ ମୋର ପ୍ରଣାମ ଏବଂ ଶୁଭେଚ୍ଛା। ମୁଁ ନିଶିପଦ୍ମା ଶୁଭଦର୍ଶିନୀ, ସମ୍ବଲପୁରରୁ। ତେବେ ଆଜି ଏଠି ଏତେ ଚିହ୍ନା ଆଉ ଗୁଣୀ କବିଙ୍କୁ ପାଇ ବହୁତ ଖୁସି ବି ଲାଗୁଛି, ଆଉ ଏତେ ସୁନ୍ଦର ପ୍ରୟାସ ପାଇଁ ଆୟୋଜକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର କବିତା ପାଇଁ ମୋର ଯେଉଁ କବିତା ଅଛି ତାହା ସାମ୍ପ୍ରତିକ ସ୍ଥିତିକୁ ନେଇ। ସାମ୍ପ୍ରତିକ ସ୍ଥିତିରେ ସବୁଠୁ ଭୟାବହ ଦୃଶ୍ୟ ଯୋଉ ଥିଲା ପ୍ରବାସୀଙ୍କ ଘର ମୁହାଁ ହେବା, ତେବେ ସେଇ ପ୍ରସଙ୍ଗକୁ ନେଇ ମୋ କବିତା ସ୍ୱଦେଶ। ମୋ କବିତାର ଶୀର୍ଷକ ସ୍ୱଦେଶ। ଗୁମୁରି ଉଠୁଛି ଚାରିକାନ୍ଥ, ତା ଦେହେ ଘଷି ରଙ୍ଗ ଛଡାଇଥିବା ସେ ଦେହ ମୋହ କୋହ ଏବେ ବେଶ ଦୂରରେ। ଗଢା ଚାଲିଛି ଅବିଶ୍ୱାସର ପୃଥିବୀ, ହଜୁଛି ପରିଚୟ। ତଥାପି କାନରେ ବାଜେ କେଉଁ ଏକ ସମ୍ପର୍କର କ୍ଷୀଣ ସ୍ୱର। ବାବୁରେ ଫେରିଆ, ସେଠି ଥାଇକି ଦେବୁ ତିଳ ତର୍ପଣ। ଶଙ୍କା ହାତ ବଢାଇଲେ ଝରକା ସେପାଖେ, ଅନିଶ୍ଚିତତାର ଭୟ ପାଦେ ଆଗେଇଲେ ପୁଣି ଫେରିଯିବାର ନିର୍ଦ୍ଦେଶ ଅନ୍ତରାତ୍ମାର। ଏବେ ମୁଣ୍ଡରେ ବୋକଚା, କାଖରେ ଛୁଆ, ଭାରରେ ବୁଢ଼ୀ ମା, ପେଟକୁ ଆଶ୍ୱାସନା।
ରାମ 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 ଏଇ ପଦ
ଏବେ ମୁଣ୍ଡରେ ବୋକଚା, କାଖରେ ଛୁଆ, ଭାରରେ ବୁଢ଼ୀ ମା, ପେଟକୁ ଆଶ୍ୱାସନା।
ଏଇ ବାରଟା ବାଜିଗଲେ
ଏଇ ଦେଖ ବାଟ ଆଉ ମାତ୍ର ଦି କୋଶ।
ମୁଁ ଯାହା କହୁଛି ଦେଖାଯାଉଛି।
ଏ ରାଜରାସ୍ତା ଦିନେ ହିସାବ ରଖୁଥିଲା କେତେ ସ୍ୱପ୍ନର। ଏ ରାଜରାସ୍ତା ଦିନେ ହିସାବ ରଖୁଥିଲା କେତେ ସ୍ୱପ୍ନର। ସେ ସ୍ୱପ୍ନ ବୁଣୁଥିବା ଲୋକଟା ପୁଣି ଥରେ ଆଜି ଏଠି ମାଟି ମୁହଁରେ। ମାଟି ମୁହଁ ହିଁ ଭୁଲାଇଛି ଭୋକ ଶୋଷ ସେତେ ଶକ୍ତ ପାଦ ପରେ ପାଦ। ଆଗରେ ସଞ୍ଚିଥିବା ଇଚ୍ଛାତକ, ଆଗରେ ସଞ୍ଚିଥିବା ଇଚ୍ଛାତକ, ପଛରେ ବେହିସାବ ରକ୍ତାକ୍ତ ପାଦର ଆଳପନା। ସ୍ୱଦେଶ କଣ ସତରେ ଗୋଟେ କୋହ? ସ୍ୱଦେଶ କଣ ସତରେ ଗୋଟେ କୋହ? ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ନିଶି। କବିତାଟି ଅତୀବ ମନୋରମ, ଅତୀବ ହୃଦୟସ୍ପର୍ଶୀ। ବର୍ତ୍ତମାନ ପରିସ୍ଥିତି ନିଜେ ମୁଁ ପ୍ରବାସରେ ଅଛି, ନିଜେ ମୁଁ ଅନୁଭବ କରୁଛି, ବୋଧେ କବିତା ଅଙ୍ଗେ ଅଙ୍ଗେ ନିଭେଇଛି ମୁଁ। ଯୋଉମାନେ ପ୍ରବାସରେ ଥିବେ ସେମାନେ ନିହାତି ଜାଣିଥିବେ ପ୍ରବାସୀର ଦୁଃଖ କଣ। ପରବର୍ତ୍ତୀ କବି ହେଉଛନ୍ତି ଯାହାଙ୍କ ବିଷୟରେ ଯେତେ କହିଲେ ବି କମ ପଡିବ, ଆମ ବାଙ୍କି ମାଟିର ଗର୍ବ ଗୌରବ ଲକ୍ଷ୍ମୀ ନାରାୟଣ ରାଉତ। ଯିଏ ଜଣେ ରାଜ୍ୟପାଳ ତଥା ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ ଜଣେ କଳାକାର, ଜଣେ ପଟ୍ଟଚିତ୍ର ଶିଳ୍ପୀ, ଜଣେ କବି, ଜଣେ ସମାଜସେବୀ, ଯାହା ବି କହିଲେ କମ ପଡିବ। ବୋଧହୁଏ ବାଙ୍କି ମାଟି ଧନ୍ୟ ଏଭଳି ପୁତ୍ରକୁ ପାଇ। ତାଙ୍କୁ ଅନୁରୋଧ କରିବି ତାଙ୍କର ସଂକ୍ଷିପ୍ତ ପରିଚୟ ଦେଇ କବିତା ପାଠ କରିବା ପାଇଁ।
ମୁଁ ଆଣିପାରୁନି ମୋର। ମୁଁ ଯାଉଛି।
ସାରସ୍ୱତ ସାଧକ ଓ ସାଧିକା ମାନଙ୍କୁ ମୋର ପ୍ରଣାମ। ଆଉ ସମୀର ଭାଇଙ୍କର ଏ ଉଦ୍ୟମ ପ୍ରଶଂସନୀୟ। ମୁଁ ଲକ୍ଷ୍ମୀ ପ୍ରସାଦ ରାଉତ, ଘର। ପିଲାଟି ବେଳୁ କବିତା ଲେଖିବା ମୋର ନିଶା, ପେସା ମଧ୍ୟ ଆଜି ଆସନ୍ତୁ ଶୁଣିବା। ଆପଣମାନଙ୍କୁ କବିତା ପଢିବି। କବିତାର ଶୀର୍ଷକ ଅପେକ୍ଷାରେ ମୁଁ। ବିନ୍ଦୁଏ ଅମୃତ ଚାଖିବାର ସ୍ୱପ୍ନ ଦେଖିଥିଲି ବୋଲି ତ ତୁମ ଆସିବାର ଅପେକ୍ଷାରେ ରହି ଜନ୍ମ ମୃତ୍ୟୁର ଅଦୃଶ୍ୟରେ ବାରମ୍ବାର ପେଶି ହୋଇ ନିର୍ଲଜପଣରେ ବିଶ୍ୱାସର ବିଷ ପିଆଲାକୁ ତୁମେ କୁହ ପ୍ରିୟତମା ଶୁଁ, ତୁମେ କୁହ ପ୍ରିୟତମା ଶୁଁ। ଯୁଗେ ଯୁଗେ ନାରୀ ଆଉ ଭକ୍ତ ତୁମ ଆସିବାର ବାଟ ସାରା ନୀତି ପ୍ରତି ଶବରୀର ଧୈର୍ଯ୍ୟ ଧରି ଫୁଲରେ ସଜାନ୍ତି। ତୁମେ କୁଞ୍ଜ ବନରେ କେବେ ରାଧା ସହ ତ କେବେ ମନ୍ଦିର ଭିତରେ ମୀରା ସହ ପ୍ରହର ପରେ ପ୍ରହର ସମର୍ପିତ କରିଦିଅ। ମାନମୟୀ ମନ ନେଇ ଅଜସ୍ର ଅପୂର୍ବା ଅପେକ୍ଷାର ରାତି ରାତି ବିନିଦ୍ର କାନ୍ତି ତୁମ ଆସିବାର ନୀତି ପ୍ରତି ଶବରୀର ଧୈର୍ଯ୍ୟ। ପ୍ରିୟତମ ଆଉ ତମ ନାହିଁ। କରୋନାର କାଳରାତ୍ରି ଏବେ ଭୂମିଠୁ ଭୂମା ଯାଏ ପ୍ରଲମ୍ବିତ କରିଛି ତା ପ୍ରସାରିତ ଛାତି। ନୀଳମୟ ନୀଳମଣି, ତୁମ କଥା ତୁମେ ରଖ, ଆସ ଥରେ ଅଭାଗିନୀ ପାଶେ, ଭୋଗିପାରେ ତୁମେ ମୟ ମିଳନର ରାତ୍ରି। କରୋନାର କାଳରାତ୍ରି ଏବେ ଭୂମିଠୁ ଭୂମା ଯାଏ ପ୍ରଲମ୍ବିତ କରିଛି ତା ପ୍ରସାରିତ ଛାତି। ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ।
ବହୁତ ଭଲ ଭାଇ, ଆପଣଙ୍କ କବିତାରେ ତ ସଦାବେଳେ ବିପ୍ଳବ ଭରା ଥାଏ। ଆପଣଙ୍କ କବିତାରେ ଗୋଟେ ସ୍ୱର ଥାଏ, ସଦାବେଳେ ସାଧାରଣ ମଣିଷର ସ୍ୱର ଥାଏ। ଯେତେବେଳେ ଯୋଉଠି ଅନ୍ୟାୟ ହୁଏ ସଦାବେଳେ ସେ ଅନ୍ୟାୟ ବିରୁଦ୍ଧରେ ମୁଁ ସ୍ୱର ପାଇଛି ଆପଣଙ୍କ କବିତାରେ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଯିବା ଆମର ପ୍ରିୟ ବିପ୍ଳବ ଭାଇଙ୍କ ପାଖକୁ, ଯାହାଙ୍କ ବିଷୟରେ କହିବା ଦରକାର ପଡେନି। ଓକେ, ଯିଏ ମିଷ୍ଟି ମିଶ୍ରର ଚିରନ୍ତନ ପ୍ରେମିକ, ପ୍ରେମଠୁ ଆରମ୍ଭ କରି ବିରହଠୁ ଆରମ୍ଭ କରି ପ୍ରକୃତିଠୁ ଆରମ୍ଭ କରି ସାମ୍ପ୍ରତିକ ସମୟକୁ ନେଇକି ଯେ ଭଲ କବିତା, ଗଳ୍ପ, ବ୍ୟଙ୍ଗ କଥା ନ କହିଲେ ବି ସରେ। ଯିଏ ଜଣେ ସମ୍ପାଦକ, ଯିଏ ଜଣେ ସାମ୍ବାଦିକ, ନିଶା ପେସା ସବୁ ତାଙ୍କର ମିଶାମିଶି। ଆମେ ବି ଆଜି ପର୍ଯ୍ୟନ୍ତ ବି କେହି ଠିକଣା ପାଇନ ତାଙ୍କର ନିଶା କଣ, ତାଙ୍କର ପେସା କଣ, ସାହିତ୍ୟ, ସାମ୍ବାଦିକତା କିମ୍ବା ବ୍ୟଙ୍ଗ ଲେଖିବା କିଛି ଜଣା ପଡେ ନାହିଁ। ତଥାପି ଜଣେ ଭଲ ବନ୍ଧୁ, ଭଲ ଭାଇ, ନିଜ ମାଟିର ପୁଅ, ତାଙ୍କୁ ଅନୁରୋଧ କରିବି ତାଙ୍କର ସଂକ୍ଷିପ୍ତ ପରିଚୟ ଦେବା ସହିତ ତାଙ୍କର କବିତା ପାଠ କରିବେ।
ମୁଁ ବିପ୍ଲବ ଆଉ ବାଙ୍କିରୁ କହୁଛି। ଆଉ ମୋର କବିତାର ଶୀର୍ଷକ ହେଲା ଏଇ ତ ଜୀବନ। ସବୁଜ ଗ୍ରହର ମାଟିରେ ହଜିଛି କୋଟି କୋଟି ମାଂସ ଦେହ, ସବୁଜ ଗ୍ରହର ମାଟିରେ ଭିଜିଛି ଅସରନ୍ତି ଆଖି ଲୁହ। ତଥାପି ଲିଭିନି କାମନାର ନିଆଁ ମଣିଷ ମନର ଶୋଷ। ନିଜେ ବି ଜଳିଛି, ଅନ୍ୟକୁ ଜାଳିଛି, ଇଏ ତାର ଇତିହାସ। ସହିବାର ସୀମା ଯୋଉଠି ଟପିଛି ସେଇଠି ଜଳିଛି ନିଆଁ। ସହିବା ଲୋକ ତ ଛୋଟ ହୁଏ ନାହିଁ, ଭାଗ୍ୟ ତା ମଳୟ ଛୁଆଁ। ଝଡ଼ ତ ଆସୁଛି, ଝଡ଼ ବି ଆସିବ, ସହିବାକୁ ହେବ ଦାଉ। ମହାଦ୍ରୁମ ସିନା ମାଟିରେ ମିଶିବ, ଦୁବର କି ହେବ ଆଉ। ଧନ୍ୟବାଦ।
ଚମତ୍କାର।
ବହୁତ ବଢିଆ ଭାଇ। ବିପ୍ଳବୀ କବି ବିପ୍ଳବଙ୍କ କବିତାରେ ସଦାବେଳେ ବିପ୍ଳବୀ ଥାଏ, ସଦାବେଳେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଥାଏ। କହିବା ଦରକାର ପଡେ ନା, ତାଙ୍କର ନାଁ ହିଁ ଯଥେଷ୍ଟ ତାଙ୍କର କବିତାର ସାରାଂଶ ଜଣେଇବାରେ। ପରବର୍ତ୍ତୀ କବୟିତ୍ରୀକୁ ଡାକିବା ସଂଘମିତ୍ରା ମହାପାତ୍ର। ଯେତେ ଦୂର ଜାଣେ ପେଶାରେ ଜଣେ ଶିକ୍ଷୟିତ୍ରୀ, ଯେତେ ଦୂର ଜାଣେ, ମୁଁ ଭଲ ଭାବରେ ଜାଣେ ନାହିଁ କାରଣ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଏତେ ଜୋର ନାହିଁ, କିନ୍ତୁ ପେଶାରେ ହୁଏତ ସେ ଶିକ୍ଷୟିତ୍ରୀ ବୋଲି ଜାଣେ, କିନ୍ତୁ ଜଣେ ଭଲ କବୟିତ୍ରୀ। ଅନେକ କବିତା ତାଙ୍କର ପଢିବାର ସୁଯୋଗ ପାଇଛି ଅନେକ ପୁସ୍ତକରେ, ଅନେକ ପତ୍ରିକାରେ, ଆଉ ଏମିତିକି ସାମାଜିକ ଗଣମାଧ୍ୟମରେ ସେ ସଦାବେଳେ ଆକ୍ଟିଭ ରୁହନ୍ତି। ସେ ବୋଧହୁଏ ଆମ ପାଇଁ ସମୟ ଦେଇଛନ୍ତି, ସେଟା ବଡ କଥା, କାରଣ 5ଟାରୁ 6ଟା ତାଙ୍କର ଅନ୍ୟ ଗୋଟେ କିଛି ଥିଲା ଏମିତି ଭିର୍ଚୁଆଲ ସେସନ, ତାକୁ ସାରିକି ସେ ଆସିଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମ୍ୟାଡାମ ସଂଘମିତ୍ରା ରାୟଗୁରୁଙ୍କୁ ଅନୁରୋଧ କରିବି ତାଙ୍କର ସଂକ୍ଷିପ୍ତ ପରିଚୟ ଦେବା ସହିତ ତାଙ୍କର କବିତା ପାଠ କରିବେ।
ବହୁତ ବହୁତ ଧନ୍ୟବାଦ ସମୀର ବାବୁ। ପ୍ରଥମେ ପ୍ରବାସୀ ଓଡ଼ିଆ ସମାଜ ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ। ମୁଁ ଆପଣ ମାନେ ଅଳ୍ପ ବହୁତ ତ ଜାଣନ୍ତି, ମୋ ଦେହ କହିବାକୁ ଗଲେ ମୋ ଦେହ ଛତିଶଗଡ଼ରେ ଆଉ ମନ ଓଡ଼ିଶା ମାଟିରେ। ଆଉ ମୁଁ ସବୁ ଭଲ ପାଉଥିବା ଗୋଟେ ମଣିଷ, ଶବ୍ଦ ମାନଙ୍କୁ ଗୁନ୍ଥିବାକୁ ଭଲ ପାଏ। ଆଉ ସେଇ ଶବ୍ଦ ଗୁନ୍ଥାରୁ ଆପଣ ମାନଙ୍କୁ ଆଜି ଗୋଟେ ଛୋଟ, ଯେହେତୁ ଏବେ କରୋନା କାଳ ଚାଲିଛି ଏବଂ ପୁରା ବିଶ୍ୱ କରୋନାର ଦୁଷ୍ପରିଣାମ ସହ ଲଢେଇ କରୁଛି, ଆମେ ବି ବାଦ ଯାଇନେ। ତେବେ ମୋର ଗୋଟିଏ ଛୋଟିଆ କବିତା, କବିତାର ଶୀର୍ଷକ ନା। ଉତୁରି ପଡିଥିବା ସମୟକୁ ପଚାର ନିଆଁରେ ଜଳିବାର ଗନ୍ଧ। ଉତୁରି ପଡିଥିବା ସମୟକୁ ପଚାର ନିଆଁରେ ଜଳିବାର ଗନ୍ଧ। ପୋଡା ଦେହରେ କେମିତି ସଜା ହୁଏ ଇତିହାସ ପୃଷ୍ଠା। ତୁମେ, ମୁଁ, ସେ, ସେମାନେ କାହା ହାତର କଣ୍ଢେଇ, ଆଉ କେମିତି ଶିକାର କରେ ଅଦୃଶ୍ୟ ଶିକାରୀ, କାହିଁକି ଏ ଅଘୋଷିତ ଯୁଦ୍ଧ। ଉତୁରି ପଡିଥିବା ସମୟକୁ ପଚାର ନିଆଁରେ ଜଳିବାର ଗନ୍ଧ। ଆସ, ମୁଁ ଜାଣେ ଉତ୍ତର ମିଳିବନି, ପ୍ରଶ୍ନ ଭଗବାନ କାହିଁକି? ଯେତକ ବୁଝିବାକୁ ଭଗବାନ ମଣିଷ ଦେଲେ, ବିନା ମରଣରେ ଏ ଅଘୋଷିତ
ଦିଲ୍ଲୀପ ଭାଇ ଭଣଜା ନାଇଁ ମ, ଏଇ କଥା ରଖିଥିବ ଆମର ଥିଲା ହେଇଥିଲେ କରିଥିଲେ।
ଯାହାର ଦେହ ନାହିଁ ସେ ହିଁ ସାଜିଛି ବଞ୍ଚି ବାସ୍ତବ ଯାଚିତ ମୃତ୍ୟୁ।
ନାଇଁ ମ, ଆଉ ଗୋଟେ।
ଆଉ ମୁଁ ଫାଟକ ଏପାଖେ ସାତତାଳ ପଙ୍କ ତଳେ କେଉଁ ଫରୁଆ ଭିତରେ ସାଇତି ରଖୁଛି ଜୀବନ। ଆଉ ମୁଁ ଫାଟକ ଏପାଖେ ସାତତାଳ ପଙ୍କ ତଳେ କେଉଁ ଫରୁଆ ଭିତରେ ସାଇତି ରଖୁଛି ଜୀବନ। ୟାକୁ ତୁମେ ମୁହୂର୍ତ୍ତର ଆଦେଶ କହିପାର। ବିଚରା କେଡେ ଅସହାୟ, ବିଚରା କେଡେ ଅସହାୟ। ଆଉ ଏ ଅସହାୟତାର ଠିକଣା କେଉଁଠି? ହୃଦୟ କଣ ତା ଭଡା ଘର? ଭଡା ବି ଅପୂର୍ବ। ଆଖିକୁ ପଟି, ଓଠକୁ ଛୁଞ୍ଚି ସୂତା, ଆଉ କଇଁଚିରେ କାଟିବାକୁ ଜିଭ। ମୁଁ ନିର୍ଭୟ, ମୁଁ ଅସହାୟ। କେବଳ ଅପେକ୍ଷାଟେ, ଲମ୍ବା ଅପେକ୍ଷାଟେ ସାମ୍ନାରେ ମୋର। ଇଏ ବର୍ତ୍ତମାନର ଦୋଷ ନା ଦୋଷୀ ଅତୀତର ଗର୍ଭ? ଇଏ ବର୍ତ୍ତମାନର ଦୋଷ ନା ଦୋଷୀ ଅତୀତର ଗର୍ଭ? ଉତ୍ତର ତମେ ବେଶ ଜାଣ। ହଁ, ତୁମେ ବେଶ ଜାଣ। ଦେଖ, ସାମାନ୍ୟ ନାଁଟେ କହି ତମେ ଖସି ଯାଇପାରିବନି। ଯୁଦ୍ଧର ପ୍ରଥମ ନିୟମ, ଆସ ସାମ୍ନା କର। ଯୁଦ୍ଧର ପ୍ରଥମ ନିୟମ, ଆସ ସାମ୍ନା କର। ଚହଲି ଯାଉଥିବା ପାଣି ଫେରେଇ ହୁଏ ନା, ବାହାରି ଯାଇଥିବା ତୀର ପଛକୁ ଚାହେଁ ନା। ବାଣ୍ଟି କୁଣ୍ଟି ସହିବାଟା ଥୟ ୟାର ପରିଣାମ। ବାଣ୍ଟି କୁଣ୍ଟି ସହିବାଟା ଥୟ ୟାର ପରିଣାମ। ବୁଝିଲ ତ? ଯଦି କିଛି ବାକି ତାହେଲେ ନିଶ୍ଚୟ ପଚାର। ଓଠରେ ନିଆଁ ଆଉ ହାତରେ ପାଉଁଶ ଧରି ଚଳଚଞ୍ଚଳ ସମୟର ପାଦ।
ଓଠରେ ନିଆଁ ଆଉ ହାତରେ ପାଉଁଶ ଧରି ଚଳଚଞ୍ଚଳ ସମୟର ପାଦ, ଚଳଚଞ୍ଚଳ ସମୟର ପାଦ, ହଁ, ଚଳଚଞ୍ଚଳ ସମୟର ପାଦ। ଧନ୍ୟବାଦ।
ବହୁତ ବଢିଆ ଶାଣିତ ସ୍ୱର, କହିବାକୁ ଧନ୍ୟବାଦ ଦେବାକୁ ଶବ୍ଦର ଅଭାବ। ପରବର୍ତ୍ତୀ କବୟିତ୍ରୀ ପାଖକୁ ଯିବା, ସର୍ବାଣୀ ଦାସ, ପୁରୀର, ଯେତେ ଦୂର ଜାଣେ ପେଶାରେ ଜଣେ ଆଡଭୋକେଟ, ଓକିଲ, ନିଶାରେ ସାହିତ୍ୟ ଚାଷ କରିବା ତାଙ୍କର ନିଶା। ସର୍ବାଣୀ ଦାସ ଅନୁରୋଧ କରିବି ତାଙ୍କର ସଂକ୍ଷିପ୍ତ ପରିଚୟ ଦେବା ସହିତ ତାଙ୍କର କବିତା ପାଠ କରିବେ।
ପ୍ରଣାମ, ଶୁଭ ସନ୍ଧ୍ୟା। ପ୍ରବାସୀ ଗୋଷ୍ଠୀଙ୍କୁ, ସାହିତ୍ୟ ଗୋଷ୍ଠୀଙ୍କୁ ଅନେକ ଅନେକ ସାଧୁବାଦ ଜଣାଉଛି। ଗୋଟେ ଅବସର ଆମକୁ ଭେଟି ଦେଇଛନ୍ତି। ପେଶାରେ ତ ଅଧିବକ୍ତା ମୁଁ, କିନ୍ତୁ କବିତା ଲେଖିବାକୁ ଭଲ ଲାଗେ, ପଢିବାକୁ ଭଲ ଲାଗେ, ସଙ୍ଗୀତରେ ମଜିଥାଏ, ହଜିଥାଏ। ଆଜି ଗୋଟେ ଛୋଟ ଗୀତି କବିତାଟେ ଆପଣ ମାନଙ୍କୁ ଭେଟି ଦଉଛି। ଯେମିତି ଏତେ ଯୁଦ୍ଧ ଆଉ ରକ୍ତ ପରେ ବଞ୍ଚିଥାଏ ଟିକିଏ ପ୍ରେମ, ସେଇ ପ୍ରେମକୁ ନେଇ ଗୋଟେ ଛୋଟିଆ କବିତାଟି, ସବୁ ଶେଷ ସ୍ମୃତି ହେଲା। ତୁମରି ବାଟକୁ ଅନାଇ ଅନାଇ ସବୁ ଶେଷ ସ୍ମୃତି ହେଲା। ବୁକୁ ତଳେ ଥିଲା ଅନୁରାଗ ଯେତେ ଅଚିରେ ମିଳେଇ ଗଲା। ଅଭିମାନର ସେ ଭରା ବୁଦଟା ଝରିଲା ଆଖିର ଧାରେ। କଥା ଦେଇ ତୁମେ ଦେଲନି ପ୍ରିୟ, ବିରହ ଯେ ଛୁରୀ ମାରେ। ତୃଷାତୁର ପ୍ରାଣ କରୁଛି ବିଳାପ, ସପନ ମୋ ଭାଜିଗଲା। ତୁମରି ବାଟକୁ ଅନାଇ ଅନାଇ ରାତି ମୋର ପାହିଗଲା। ଭରିଥିଲ କେବେ ମିଠା ଶିହରଣ ପ୍ରଣୟ ଦୋଳିରେ ବସି। ଶୋଷର ମୁହାଣ ନାଚି ଗାଉଥିଲା ପ୍ରୀତି ଫୁଲ ସାଥେ ମିଶି। ପ୍ରେମ ପ୍ରୀତିର ସେ ପ୍ରଣୟ ପସରା ସବୁ ସ୍ମୃତି ହେଲା। ତୁମରି ବାଟକୁ ଅନାଇ ଅନାଇ ରାତି ମୋର ପାହିଗଲା। ଅନେକ ଅନେକ ସମୀର ଭାଇ, ସମସ୍ତଙ୍କୁ ଧନ୍ୟବାଦ, ରହୁଛି, ପ୍ରଣାମ।
ବହୁତ ସୁନ୍ଦର କଣ୍ଠ, ବହୁତ ସୁନ୍ଦର ଗୀତି କବିତା, ବହୁତ ଗଭୀର ଭାବାର୍ଥ ମଧ୍ୟ ଅଛି ଗୀତି କବିତାଟିର। ପରବର୍ତ୍ତୀ କବିଙ୍କ ପାଖକୁ ଯିବା, ଶ୍ରୀଯୁକ୍ତ ମନ୍ମଥ ସ୍ୱାଇଁ, ପେଶାର ଯିଏ ଜଣେ ଶିକ୍ଷକ ଏବଂ ହିସାବରେ ଯିଏ ମୋର ମାମୁଁ ହେବେ। ଶ୍ରୀଯୁକ୍ତ ମନ୍ମଥ ସ୍ୱାଇଁଙ୍କୁ ଅନୁରୋଧ କରିବି ନିଜକୁ ଅନମ୍ୟୁଟ କରିକି ନିଜ ସଂକ୍ଷିପ୍ତ ପରିଚୟ ଦେବା ସହିତ କବିତା ପାଠ କରିବେ। ମୁଁ ତାଙ୍କୁ ଅନମ୍ୟୁଟ କରିପାରୁନାହିଁ, ସେ ନିଜକୁ ନିଜେ ଅନମ୍ୟୁଟ କରିବାକୁ ପଡିବ। ଆମ ସହିତ ଆଉ ଦୁଇ ତିନି ଜଣ କବି ଯୋଗ କରିଥିଲେ। ଶ୍ରୀଯୁକ୍ତ ମନ୍ମଥ ସ୍ୱାଇଁ ବର୍ତ୍ତମାନ ଆସିଯାଇଛନ୍ତି। ଆପଣ ନିଜର ଭିଡିଓ ଅନ୍ କରି ଆପଣଙ୍କର ସଂକ୍ଷିପ୍ତ ପରିଚୟ ଦେବା ସହିତ କବିତା ପାଠ କରିବାକୁ ଅନୁରୋଧ କରୁଛୁ।
ଉପସ୍ଥିତ ସମସ୍ତ ପ୍ରବାସୀ ଭାରତୀୟ ସାହିତ୍ୟ ସାଧକ ସାଧିକା ମାନଙ୍କୁ ମୋର ପ୍ରଣାମ। ମୁଁ ମନ୍ମଥ ସ୍ୱାଇଁ, ବୃତ୍ତିରେ ଶିକ୍ଷକ, କିନ୍ତୁ ନିଶା ମୋର କବିତା ରଚନା। ମୋ କବିତାର ଶିରୋନାମା ପାନ୍ଥଶାଳାର ଖେଦ।
ଶୂନ୍ୟ କୋଠରୀରୁ ସ୍ମୃତି ସାଉଁଟୁଛି ହଜିଲା ଦିନକୁ ଝୁରି, ବୈଭବ ତାର ବାଟର ବାଟୋଇ ଦିଶା ଯେ ଯାଉଛି ଫେରି। ମନ୍ଦ ମଣିଷର ମଧୁ ଶଯ୍ୟା ରାତି ବିଧୁରା ବଧୂକୁ ନେଇ, ନିବୃତ୍ତ ନିବାସେ କାମନା ଲାଳସେ ସବୁ ସୁଖ ଯାଏ ପାଇ। ସର୍ବସ୍ୱ ହରାଇ ଭଙ୍ଗା ମନ ନେଇ ଚାଲେ ସେ ସଂସାର ବାଟ, ପାଟି ଖୋଲି ନାହିଁ ପାନ୍ଥଶାଳା ସେଠି ଖୋଲିଲେ ବସିବ ହାଟ। ଚଟାଣ କାନ୍ଥରେ ଚାରୁ ଚିତ୍ରପଟ ନଗ୍ନ ଲାଳନାର ଛବି, ଅଙ୍ଗାର ଗାରରେ ଆଙ୍କିଛି ଦ୍ରୁତ କେଡ଼େ କାମାତୁରେ ଭାବି। ସରମି ଯାଉଛି ସମ୍ଭ୍ରାନ୍ତ ରମଣୀ ନିରିହା ମନରେ ଡର, ପଥର ପଥିକ ବୃକ୍ଷ ବାହୁ ତଳେ ନିଦ୍ରା ଯାଏ ଭାବି ଘର। ପ୍ରୀତି ପୀୟୂଷକୁ ପରଶିବା ପାଇଁ ପଥ ପାର୍ଶ୍ୱ ଥିଲା ରହି, କଳଙ୍କ କାଳିମା କଳୁଷ ଉପମା ସବୁ ଆଶା ଦେଲା ଧୋଇ। କଳା ଅଳନ୍ଦୁରେ ପୂରିଛି ତା କକ୍ଷ, ଗୁଳ୍ମ ବି ଗଲାଣି ଉଠି, ଘର କାନ୍ଥ ଛାତ ଘସରା ହେଲାଣି, ଚଟାଣ ଗଲାଣି ଫାଟି। ଅନ୍ତର ବେଦନା ଅନ୍ତାକ୍ଷରୀ ପରି ପଛେ ପଛେ ତାର ଧାଏଁ, ପୁଣ୍ୟ ସରସୀରୁ ଜଳ ଯାଇ ପାପ ପିଆଲାରେ ପିଏ, ସେ ପାପ ପିଆଲାରେ ପିଏ। ଧନ୍ୟବାଦ।
ବହୁତ ବହୁତ ବଢିଆ। ବର୍ତ୍ତମାନ ଆମ ସହିତ ଦୁଇ ଜଣ କବି ଯୋଗ ଦେଇଥିଲେ, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଅର୍ଥନୀତି ଅଧ୍ୟାପକ, ବାଙ୍କି କଲେଜ, କିନ୍ତୁ ସେ ଏପର୍ଯ୍ୟନ୍ତ ଅଡିଓ କନେକ୍ଟ ହୋଇପାରି ନାହାନ୍ତି। ଦ୍ୱିତୀୟତଃ ଚେନ୍ନାଇରୁ ଆଉ ଜଣେ କବି ଯୋଗ ଦେଇଥିଲେ, କବି ନିର୍ମଳ, କିନ୍ତୁ ତାଙ୍କର ବୋଧହୁଏ କିଛି ନେଟୱାର୍କ ବ୍ୟାଣ୍ଡୱିଥରେ ପ୍ରୋବ୍ଲେମ ଅଛି, ସେ ଯୋଗ ଦେଇ ପାରୁନାହାନ୍ତି। ଆମର ସମୟ ମଧ୍ୟ ସରି ଆସୁଛି। ତ ଶେଷରେ କବିତା ସମସ୍ତଙ୍କ ପାଇଁ, ଗାଁ ମଶାଣି। ଏଇଠି ମୋର ପୁରୁଷ ପୁରୁଷର ଗର୍ବ ଅହଙ୍କାର ଆଉ ସମସ୍ତ ଆୟୁଷ ହୋଇଯାଇଛି ପାଉଁଶ। ଏଇଠି ମୋର ପୁରୁଷ ପୁରୁଷର ଗର୍ବ ଅହଙ୍କାର ଆଉ ସମସ୍ତ ଆୟୁଷ ହୋଇଯାଇଛି ପାଉଁଶ। ଏଇଠି ବି ଦିନେ ହୁତ୍ ହୁତ୍ ହୋଇ ଜଳିଯିବ ମୋର ତମାମ ବୟସ। ଏଇଠି ଉଡୁ ବୁଲୁଛି ମୋ ଗାଁର କେତେ କାହାର ମୋହ ମୋକ୍ଷ ଦାହ ଦେହ ପାଉଁଶ ହୋଇ ପବନରେ। ଏଇଠି ବି ଅନେକ ଦୁଃଖିନୀ ଜୀବନ୍ତ ଆତ୍ମା ହସି ଖେଳୁଛି ମୃତ୍ୟୁ ପରେ ଖୁସି ହୋଇ ନିଜ ମୃତ୍ୟୁ। ସାକ୍ଷୀ ଅଛି ସେ ଅନେକ ତୃଷିତ ଜୀବନର ଶେଷ ତୃଷ୍ଣାର। ଆଜି ବି ସେ ଧରିଛି ନିଜ କୋଳରେ ଓଜନିଆ ଭସ୍ମ କେଉଁ ମହାନ ମଣିଷର। ଏଇଟା ଶେଷ ଠିକଣା ପ୍ରତିଟି ସୁଖ ଦୁଃଖ କ୍ଷୋଭ ଆଉ ମାୟାର। ଏଇଠି ସରିଯାଏ ଆଶା ପ୍ରତ୍ୟାଶାର ଖେଳ। ଏଇଠି ଜୀବନ ସହ ଭେଟ ହୁଏ ଏକ ଅନନ୍ତ ସତ୍ୟର। ଏଇଠି ମାଟିରେ ମିଶି ସ୍ମୃତି ହୋଇଯିବ ମୋ ଜୀବନର ପ୍ରତିଟି ମୁହୂର୍ତ୍ତ। ଏଇଠୁ ହଜିଯିବ ଦିନେ ମୋ ଭଳି ସମସ୍ତ ମଣିଷର ପାର୍ଥିବ ଅସ୍ତିତ୍ୱ। ଜୀବନ ଲମ୍ବା କାହାଣୀର ଏଇଠି ଯବନିକା ପଡିଯିବ। ଜୀବନ ଜୀବନର ଚଲା ବାଟ ଚାଲୁ ଚାଲୁ ଏଇଠି ଥକି ପଡିବ। ଆହୁରି ଅନେକ ବାଟ ବାକି ଥିବ, ହେଲେ ଜୀବନ ଏ ଗାଁ ମଶାଣିରେ ମୃତ୍ୟୁ କୋଳେ ଶୋଇ ସାରିଥିବ। ଧନ୍ୟବାଦ। ଆମର ସମୟ କମି ଆସୁଛି, ମାତ୍ର 2-3 ମିନିଟ ସମୟ ହାତରେ। ଦୁଇ ଜଣ କବିଙ୍କର କବିତା ଆମେ ଶୁଣି ପାରିଲୁ ନାହିଁ, ଦୁଃଖ ଲାଗିଲା। ଶ୍ରୀଯୁକ୍ତ ମନୋଜ ମହାପାତ୍ର, କବି ଶ୍ରୀ ନିର୍ମଳ। ତଥାପି ବହୁତ ଖୁସି ଲାଗିଲା ସମସ୍ତ କବିଙ୍କୁ ଏକାଠି ଦେଖି। ମ୍ୟାଡାମ ସଂଘମିତ୍ରା ରାୟପୁରରୁ, ନିଶିପଦ୍ମା ଶୁଭଦର୍ଶିନୀ ସମ୍ବଲପୁରରୁ, ସର୍ବାଣୀ ପୁରୀରୁ, ଶିଳାଦ୍ରି ମ୍ୟାଡାମ ଭୁବନେଶ୍ୱରରୁ, ବିପ୍ଲବ ଭାଇ, ମନ୍ମଥ ମାମୁଁ, ଲକ୍ଷ୍ମୀ ଭାଇ, ଏମାନେ ସମସ୍ତେ ବାଙ୍କିରୁ, ମୁଁ ଚେନ୍ନାଇରୁ। କବି ବିପ୍ଳବକୁ ଆମେ ମିସ୍ କରିଦେଲେ, ସେ ଚେନ୍ନାଇରୁ। ମନୋଜ ମହାପାତ୍ର ପ୍ରଫେସର, ସେ ବାଙ୍କି କଲେଜରୁ। ବହୁତ ଖୁସି ଲାଗିଲା। ସମୟ ଥିଲା ଆମେମାନେ ବସ୍ ଭଡା କରିକି ଛୁଟି ନେଇକି ଯାଉଥିଲେ। ହୁଏତ କରୋନା ଭାଇରସ କୋଭିଡ-19 ଆସିଲା ପରେ ମଣିଷ ଅସହ୍ୟ ଯନ୍ତ୍ରଣାର ସାମ୍ନା କରୁଛି, ଯେମିତି ପଦ୍ମା କହିଲେ। ତଥାପି ଅନେକ କିଛି ନୂଆ ଜ୍ଞାନ ଆମେ ପାଇଛେ, ନୂଆ ଜିନିଷ କିଛି ଶିଖିଛେ, ଜୀବନଶୈଳୀରେ କିଛି ନୂଆ ପରିବର୍ତ୍ତନ ପାଇଛେ, ଯୋଉଟା କି ଆଗକୁ ଆମକୁ ବଢିବାକୁ ଦବ। ତାପରେ କବିର ଧର୍ମ ହଉଛି ସେ ପରିବର୍ତ୍ତିତ ପରିବେଶ ସହିତ ଖାପ ଖୁଆଇ ନିଜେ ଲେଖିବ। ବେଳ ଥିଲା ଆମେ ଆମ୍ବ ବଉଳର ବାସ୍ନା, କୋଇଲିର କୁହୁତାନ ସହିତ କବିତା ଲେଖୁଥିଲେ। ଆଜି ମ୍ୟୁନିସିପାଲିଟିର ଅଳିଆ ଗଦା ଉପରେ ବସି କବିତା ଲେଖୁଛେ। ସମୟ ସହିତ ଖାପ ଖୁଆଇ କବିତା ଲେଖିବା ହେଉଛି ହିଁ କବିର ଧର୍ମ। ବଦଳିବା ସମୟ ସହିତ ନିଶ୍ଚୟ ଆମେ ବଦଳିବା, ବଦଳିବ ସାହିତ୍ୟ।
ବଦଳିବ ସାହିତ୍ୟ ରଚନା କରିବା ଢଙ୍ଗ ଶୈଳୀ, କିନ୍ତୁ ସମ୍ପର୍କ ଏଇଭଳି ଥାଉ। ଆମେ ଚେଷ୍ଟା କରିବା। ଏଇଟା ଆମର କେବଳ ପ୍ରଥମ ପ୍ରୟାସ ରହିଲା। ପରବର୍ତ୍ତୀ କାଳରେ ଆମେ ଗୋଟେ ପେଡ୍ ଆକାଉଣ୍ଟ ନେବାକୁ ଚେଷ୍ଟା କରୁଛୁ ଏବଂ ଅନଲିମିଟେଡ ଟାଇମ, ଅସମ ମାନେ କୌଣସି ତାର ଲିମିଟ ନଥିବ, ଅନଲିମିଟେଡ ହେଡ କାଉଣ୍ଟ ସହିତ ଆମେ ଆହୁରି ଆଗକୁ କବିତା ଆସର କରିବୁ। ମୁଖ୍ୟତଃ ଫୋକସ, ମୁଖ୍ୟତଃ ଆମେ ଟାର୍ଗେଟ ରଖିବୁ ଏଇ ଛୁଟି ଦିନ ମାନଙ୍କୁ, ରବିବାର ମାନଙ୍କୁ। ଏବଂ ଆପଣମାନଙ୍କୁ ନିହାତି ମୁଁ ଆମର ହ୍ୱାଟ୍ସଆପ ଗ୍ରୁପରେ ମିଶେଇ ଦେବି। ଆଉ ଯେତେବେଳେ ଏଇଭଳି କିଛି କାର୍ଯ୍ୟକ୍ରମର ଆୟୋଜନ କରାଯିବ, ସମସ୍ତଙ୍କୁ ନିହାତି ମୁଁ ଜଣେଇବି। ଆଶା ସମସ୍ତେ ଅନୁରୋଧ ରକ୍ଷା କରି ଆସିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ନମସ୍କାର। ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଗୋଟେ କବି ଅନ୍ୟ କବିମାନଙ୍କ ସହିତ ମିଶିବା ପାଇଁ, ତାଙ୍କର ଲେଖା ଶୁଣିବା ପାଇଁ, ଆପଣଙ୍କ ଲେଖା ପଢିବା ପାଇଁ ଏଠି ଆସିକି ଭର୍ଚୁଆଲ ମୋଡ ଅନଲାଇନରେ ଯୋଗ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେବଳ ଧନ୍ୟବାଦ କହୁଛି, କିନ୍ତୁ ତାଠୁ ଅଧିକ ଭାଷା ନାହିଁ, ତେଣୁକରି ଧନ୍ୟବାଦ ନେଇ ରଖୁଛି। ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର।
ଆପଣଙ୍କୁ ମଧ୍ୟ ଆପଣଙ୍କ ପ୍ରୟାସ ପାଇଁ କି ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ। କାରଣ ବାହାରେ ରହିଲେ ବି, ଏତେ ରହି ଦୂରରେ ରହିଲେ ବି ମାଟି ପ୍ରତି ମୋହ ଓଡିଆଙ୍କ ସେଟା ଗୋଟେ ସ୍ୱତନ୍ତ୍ର ନିଆରା ମୋହ, ଆଉ ସେଇଟାକୁ ଆପଣ ବଜାୟ ରଖିଛନ୍ତି। ତେଣୁ ଯୋଉମାନେ ମୁଁ ଦେଖୁଛି ଯେତେବେଳେ ଗ୍ରୁପରେ ଯେତେବେଳେ ଲେଖା ବି ଛାଡୁଛନ୍ତି, ବହୁତ ଭଲ ବି ଛାଡୁଛନ୍ତି। ତେଣୁ ସମସ୍ତେ ନିଶ୍ଚିନ୍ତ ଭାବେ ପ୍ରଭାବିତ ହେବେ। ବହୁତ ଭଲ ପ୍ରୟାସ ଏଇଟା। ତ ରେଗୁଲାରଲି କରାଯାଏ କଲେ ମଧ୍ୟ ସେଟା ଆହୁରି ବି ସମସ୍ତଙ୍କୁ ବେଶୀ ପ୍ରେରଣା ଦବ, ଯୋଉମାନେ ନୂଆ ନୂଆ ଲେଖୁଛନ୍ତି କି ଚାହୁଁଛନ୍ତି।
ନିଶ୍ଚୟ ନିଶ୍ଚୟ ମ୍ୟାଡାମ, ଆପଣଙ୍କ ସଜେସନ ଆମର ମନେ ରହିଲା ମ୍ୟାଡାମ।
ତ ଆମେ ହେଇଠି ଗୋଟେ ଜାଗାରେ ବସିକି ମାନେ ବିଭିନ୍ନ ପ୍ରସିଦ୍ଧ ଲେଖକ ଯୋଉମାନଙ୍କୁ ଦେଖି ପାରୁନଥିଲେ, ଜାଣି ପାରୁନଥିଲେ, ଆଜି ଦେଖିଲେ ଗୋଟେ ଲାଗୁଛି ହଁ ପ୍ରକୃତରେ ଆମେ ଗୋଟେ କିଛି ଅଛି, ଆମ ଭିତରେ ଜୋଶ ଅଛି, ନିଶ୍ଚିନ୍ତ ଭାବରେ ଏନର୍ଜେଟିକ ଲାଗିବ।
ନିଶ୍ଚୟ ଆଜ୍ଞା, ନିଶ୍ଚୟ ଆଜ୍ଞା।
ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
କବି ହଉଛି ଜଣେ ଈଶ୍ୱର ସମ ମଣିଷ, ଯିଏକି ଅନ୍ୟର ଦୁଃଖ ଅନ୍ୟର ମସ୍ତିଷ୍କ ଭିତରେ।